ବୁଝିଲୁ ରିତୁ, ଦେଖୁନୁ ଆଗକୁ ପରୀକ୍ଷା ଆସୁଛି। ପରୀକ୍ଷା ପୂର୍ବରୁ ହିଁ ସବୁବେଳେ ସରସ୍ଵତୀ ପୂଜା ପଡୁଛି। କାଇଁ କୋଉଦିନ ତ ପରୀକ୍ଷା ପରେ ପଡୁନି। ଆରେ ବୋକା, ତୁ କିଛି ଜାଣିପାରୁନୁ। ଶୁଣେ, ଏଇ ସରସ୍ଵତୀ ପୂଜାରେ ଅଧିକ ଭୋଗ ଆଉ ଫୁଲ ଆଣିବୁ, କିଛି ଖାଇବୁନି। ପୁଷ୍ପାଞ୍ଜଳି ଦିଆ ହେଇସାରିଲେ ଖାଇବୁ। ଆଉ ମାଙ୍କୁ ମୁଣ୍ଡିଆ ମାରିକି କହିବୁ, ମା ମତେ ପରୀକ୍ଷାରେ ପାସ୍ କରିଦିଅ। ତାପରେ ଦେଖିବୁ ମା ତତେ ନିଶ୍ଚୟ ପାସ୍ କରେଇଦେବେ। କିରା ରିତୁ, ତୁ ଠିକ କଥା କହୁଛୁ ଯେ। ଛାଡ ମ ସେ କଥା, କାଲି ତ ପୂଜା ନା, ମୁଁ କାଲି କିଛି ଖାଇବିନି, ମାକୁ ଖାଲି ମୁଣ୍ଡିଆ ମାରିବି। ହଁ, ଏବେ ବୁଝିଲୁ ବୋକା ଟୋକା।
ଠିକ୍ ସେହି ସମୟରେ ମିକି ଆସି ପହଞ୍ଚେ।
ତୁମେ ଦିଟା ଗବ ଗାଣ୍ଡୁ। ଆରେ ଯିଏ ପରିଶ୍ରମ କରି ପାଠ ପଢିବ ସେ ନିଶ୍ଚିତ ପରୀକ୍ଷାରେ ପାସ୍ କରିବ। ମା କଣ କହିଛନ୍ତି କି ଉପାସରେ ରୁହ ଆଉ ମତେ ଭୋଗ ଫୁଲ ଆଣିକି ଦିଅ? ନାଇଁ ନା, ତୁମେ ପରିଶ୍ରମ କର, ଦେଖିବ ତୁମ ପରିଶ୍ରମର ଫଳ ମିଳିବ। ହେ କିରା ମିକି, ତୁ ପାଟି କରନି, ତୁ ଆମକୁ ପାଠ ପଢିବୁ ପାଠ।
ସେଇ ସମୟରେ ସାର୍ ଆସିକି ସମସ୍ତଙ୍କୁ ଡାକନ୍ତି। ଆରେ ପିଲାମାନେ, କାହିଁ ଗହଳି କରୁଛ? ହଁ, ତୁମର କିଛି କାମ ନାହିଁ କି? ଶୁଣ, କାଲି ହେଉଛି ସରସ୍ଵତୀ ପୂଜା, ତେଣୁ ସମସ୍ତେ ଗାଧୁଆ ପାଧୁଆ ସାରି ଜଲ୍ଦି ସ୍କୁଲକୁ ଆସିବ। କାଲି 12ଟା ସୁଦ୍ଧା ପୁଷ୍ପାଞ୍ଜଳି ଦିଆହବ। ଏବେ ଚାଲ, ଆଜି ସବୁ ସଜାସଜି କରିବା।
କିରା ସାରେ, 12ଟାରେ କଣ ଯେ ପୁଷ୍ପାଞ୍ଜଳି ଦିଆହବ? କିରା ମତେ ଭୋକ ହବ ଯେ। ନାଇଁ ସାରେ, ମୋ ପେଟରେ ମୂଷା ମାନେ ଖାଲି ଦୌଡ଼ିବେ। ସାରେ ବା, 10ଟା ସୁଦ୍ଧା ଦେଇଦେଲେ କଣ ହବନି? ହଇରେ, ତୁ ପରା ଉପାସରେ ରହିବୁ ବୋଲି କହୁଥିଲୁ, ତାହେଲେ ତୋର କଣ ଯାଉଛି? 10ଟାରେ ପୁଷ୍ପାଞ୍ଜଳି ଦିଆ ହଉ କି 12ଟାରେ? ମିକି, ତୁ ସବୁ କଥାରେ ମୁଣ୍ଡ ଭର୍ତ୍ତି କରୁଛୁ। ଚାଲିଲୁ କିଟୁ।
ଏତିକି କହି କିଟୁ ଆଉ ରିତୁ ଦୁହେଁ ସେଠାରୁ ଚାଲିଗଲେ। ସ୍କୁଲରେ ସବୁ ଚଢ଼େଇମାନେ ମିଶି ସ୍କୁଲ ସଜାସଜି କରିଦେଲେ। ତାପରେ ସାର୍ ସ୍କୁଲ ଛୁଟି କରିଦେଲେ। ପିଲାମାନେ, ତୁମେ ସ୍କୁଲକୁ ବହୁତ ବଢ଼ିଆ ସେ ସଜେଇଛ। କାଲି ସମସ୍ତେ ଗାଧୁଆ ପାଧୁଆ ସାରି ଭୋଗ ନେଇକି 7ଟା ସୁଦ୍ଧା ଆସିବ। ଆଉ ହଁ, ଯଦି ଭୋଜି କରିବାର ଅଛି ତାହେଲେ ପଇସା ଆଦାୟ କରିକି ସମସ୍ତେ ମିକିକୁ ଦେଇଦବ।
କିରା ସାରେ, ପଇସା ଦବୁ? ହଉ ସାରେ, କେତେ ପଇସା ଦବୁ ଯେ କହିଲେନି ତ ଆପଣ?
ଆରେ 20 ଟଙ୍କା ଲେଖାଏଁ ଆଣିବ, ବାକି ମୁଁ ମୋ ହାତରୁ ଦେଇଦେବି। ତାପରେ ସାର୍ ସେଠାରୁ ଚାଲିଗଲେ।
ଶୁଣିଲ ତ ସାର୍ କଣ କହିଲେ? କିଏ କିଏ ପଇସା ଆଣିଛ ମତେ ଏଇନା ଦେଇଦିଅ।
କିରା, ମୁଁ ତ ଲୁଚେଇକି ବୋଉଠୁ 20 ଟଙ୍କାଟା ରଖିଥିଲି।
ହଉ, ତାକୁ ମିକିକୁ ଦେଇ ଦଉଛି। ଆଉ ଥରେ ବୋଉକୁ କହିକି 20 ଟଙ୍କାଟା ମାଗିଦେବି। ମିକି, ମୁଁ ଆଜି ପଇସା ଆଣିନି, ମୁଁ ତତେ କାଲି ପଇସା ଆଣିଲେ ଦେଇଦେବି, ନହେଲେ ଘରଠି ଦେଇଦେବି। ହଉ ଠିକ ଅଛି।
ମିକିକୁ କିଛି ପିଲା ପଇସା ଦେଲେ। ମିକି ଯେତିକି ପଇସା ରଖିଥିଲା ତାକୁ ନେଇ ସାର୍ଙ୍କୁ ଦେଇଦେଲା। ଆଉ ସମସ୍ତେ ଘରକୁ ଚାଲିଗଲେ।
କିରା ବୋଉ, ବୋଉ ମା, ମତେ 20 ଟଙ୍କାଟେ ଦବୁ? କାଲି ନୁହଁ କି ସ୍କୁଲରେ ଭୋଜି ହବ ବା।
କଣ ହେଲା, ତତେ 20 ଟଙ୍କା ଦେବି? ହଇରେ, 20 ଟଙ୍କା କଣ କରିବୁ କିରେ? 20 ଟଙ୍କାଟା କଣ ପଡିଛି ଯେ ମୁଁ ତତେ ଗୋଟେଇକି ଦେଇଦେବି? 5 ନୁହଁ, 10 ନୁହଁ, 20 ଟଙ୍କା ନବୁ, 20?
କିରା ବୋଉ, 20 ଟଙ୍କା ତ, ତୁ ଏମିତି କଣ ହଉଛୁ ଯେ?
ଆରେ ଜାଣିଛୁ, 5 ଟଙ୍କିଆ ମିଲ୍ ମିଳୁଛି, 20 ଟଙ୍କାରେ 4 ଥର ଖାଇବୁ। ହଉ ଶୁଣେ, ଯଦି ତୁ ଏତେ ଜିଦି କଲୁଣି ତାହେଲେ ନେ। ଶୁଣ, ଭଲ କି ପେଟ ଫୁଲ କରିକି ଖାଇବୁ, ଆଉ ଯଦି ପାରିବୁ ଝାଡ଼ା ବସିକି ପେଟ ଖାଲି କରିବୁ, ତାପରେ ଖାଇବୁ। ହଁ, ଘରକୁ ବି ଆଣିବୁ, ସେଇଟା ଭୁଲିବୁନି। ତତେ ମୁଁ 20 ଟଙ୍କା ଦେଇଛି ଯେ, 20 ଟଙ୍କା।
କିରା ବୋଉ, ତୁ ଏତେ ଚୋଠି, କେମିତି କିଲୋ ଝାଡ଼ା ବସିକି ଆସୁଛୁ? ସେଗୁଡାକ ଘରକୁ ଆଣୁନୁ, ଘଷି ପକେଇକି ଚୁଲି ଲଗେଇବୁ। ଛି।
ତାପରେ କାଳିକାଉ କିଟୁକୁ ପଇସା ଦେଲା, ଆଉ କିଟୁ ପଇସା ନେଇ ସେଠାରୁ ଚାଲିଗଲା। ଏମିତି କିଛି ସମୟ ପରେ ରାତି ପାହି ଗୋଟେ ସୁନ୍ଦର ନୂଆ ସକାଳଟିଏ ଆସିଲା। ସେଦିନ ସରସ୍ଵତୀ ପୂଜା ଥାଏ, ତେଣୁ ସବୁ ଚଢ଼େଇମାନେ ଭୋଗ ନେଇ ସବୁ ସ୍କୁଲକୁ ଆସିଲେ। ଟିକୁ ନନା ମନ୍ତ୍ର ପଢ଼ି ହୋମ କଲେ, ତାପରେ ପୁଷ୍ପାଞ୍ଜଳି ଦିଆହେଲା। ଶୁଣ ପିଲାମାନେ, ସରସ୍ୱତୀ ମାଙ୍କର ଗୋଟେ ଶ୍ଲୋକ ଅଛି, ତୁମର ମନେ ଅଛି ତ?
ହଁ ନନା, ମନେ ଅଛି।
ତାପରେ ସମସ୍ତେ ଶ୍ଲୋକ ପଢ଼ି ପୁଷ୍ପାଞ୍ଜଳି ଦେଲେ। ୟା କୁନ୍ଦେନ୍ଦୁ ତୁଷାର ହାର ଧବଲା, ୟା ସୁବ୍ରସ୍ତାବୃତା, ୟା ବୀଣା ବରଦଣ୍ଡ ମଣ୍ଡିତ କର, ୟା ଶ୍ୱେତା ପଦ୍ମାସନା, ୟା ବ୍ରହ୍ମାଚିତ ଶଙ୍କର ପ୍ରଭୃତିଭି ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହା। ସମସ୍ତେ ଫୁଲ ପକାଇ ପ୍ରଣାମ କଲେ।
ହେ ସରସ୍ୱତୀ ମା, ମତେ ଏମିତି ଶକ୍ତି ଦିଅ ଯେ ମୁଁ ଯେମିତି ସବୁବେଳେ ପରୀକ୍ଷାରେ ପାସ୍ ହେବି ଆଉ ପ୍ରଥମ ହେବି। ମା ଲୋ, ଆମ ସ୍କୁଲର ପିଲାମାନେ ଯେମିତି ପରୀକ୍ଷାରେ ଭଲ ନମ୍ବର ରଖନ୍ତୁ। ଆଉ ଏ କିଟୁକୁ ଆମଠୁ ଟିକେ ଅଧିକ ବୁଦ୍ଧି ଦିଅ। କିରା ମିକି, କଣ କିଲୋ ମୋ ନାଁରେ କହୁଛୁ? ମୁଁ ଶୁଣିଛି ଯେ। ନା ନା, ମୁଁ ମାକୁ ତତେ ଟିକେ ବୁଦ୍ଧି ଦେବେ ବୋଲି କହୁଥିଲି। ହଁ ମିକି, ତୁ ତ ଭଲ କାମ କରିଛୁ। ଆରେ କିଟୁ, ସିଏ ତୋ ପାଇଁ ମାକୁ କହିଦେଲା, ମା ତତେ ନିଶ୍ଚୟ ପାସ୍ କରିଦେବେ। ଚୁପ୍ କର ତୁ। ଯିଏ ପରିଶ୍ରମ କରି ପାଠ ପଢ଼େ ତାର ଫଳ ନିଶ୍ଚୟ ପାଏ। ଏମିତି ଉପାସରେ ରହି ପୂଜା କଲେ କିଛି ବି ଲାଭ ନାହିଁ, ପାଠ ପଢ଼ିଲେ ହିଁ ଲାଭ ଅଛି। ବୁଝିଲୁ କିଟୁ? ହଁ ରେ, ଉପାସରେ ରହିଲେ କିଛି ବି ଲାଭ ହବନି, ପାଠ ପଢ଼ିଲେ ହିଁ ପରୀକ୍ଷାରେ ନମ୍ବର ରଖିବି। ସାଙ୍ଗମାନେ, ଆଗକୁ ପରୀକ୍ଷା ଆସୁଛି, ତୁମେ ବି ସମସ୍ତେ ପାଠ ପଢ଼। ପୂଜାରେ ଅଧିକ ଭୋଗ ଆଉ ଫୁଲ ନେଇକି ଗଲେ କିଛି ଲାଭ ନାହିଁ।
ତାପରେ ପୂଜା ସରିଲା, ସେପଟେ ଭୋଜି ବି ସରିଗଲାଣି। ପିଲାମାନେ ଆସ, ଖାଇବା ଆସ, ଭୋଜି ପରା ସରିଲାଣି। ସମସ୍ତେ ଆସି ବସିଲେ ଆଉ ସମସ୍ତଙ୍କୁ ଖାଇବାକୁ ଦିଆହେଲା। ଖାଇବା ମଝିରେ କାଳିକାଉ ଆସି ପହଞ୍ଚେ।
ଆଲୋ ଆଲୋ, ସବୁ ଖାଇଦେଲେଣି ନା କଣ? ମୋ ପୁଅକୁ ମୁଁ 20 ଟଙ୍କା ଦେଇଛି। ମୁଁ 10 ଟଙ୍କା ଖାଇବି ଆଉ ମୋ ପୁଅ 10 ଟଙ୍କା ଖାଇବ। ହିସାବ କରିକି 20 ଟଙ୍କା ଖାଇବି। ମୁଁ 20 ଟଙ୍କା ଦେଇଛି ଟି, ମୁଁ କାଳି। ହଁ।
ସାରେ, କିଟୁର ମା ଆସିଲେଣି।
ହଁ, ମୁଁ ଆସିଛି, ଖାଇକି ଯିବି। ମୋ ନା କାଳି। 20 ଟଙ୍କା ଦେଇଛି ଯେ ମୁଁ ଏତେ ସହଜରେ ଛାଡ଼ିଦେବି? ଆରେ।
ହଉ ହଉ, ଛାଡ଼, ତାଙ୍କୁ ବି ଖାଇବାକୁ ଦିଅ। ତାପରେ ସମସ୍ତେ ମନ ଖୁସିରେ ଖାଇବା ଖାଇଲେ ଆଉ ଭୋଗ ନେଇ ଘରକୁ ଗଲେ। ମିକି ଶୁଣେ, ତୁ ଜମାରୁ ବ୍ୟସ୍ତ ହନି, ଖାଲି ମନରେ ଟିକେ ସାହସ ରଖେ। ତୋ ମା ନିଶ୍ଚୟ ତୋ ଦେହ ଭଲ କରିଦେବ।
ବୋଉ, ତୁ କଣ ଆଉ କରିବୁ? କେତେ ତ ଔଷଧ ଆଣିକି ଦେଇସାରିଲୁଣି, ତଥାପି ମୋ ଦେହ ଜମାରୁ ଭଲ ହଉନି। ମତେ କାହିଁ ଆଉ ଜିଇବାର ଆଶା ଦେଖାଯାଉନି।
ଟିକିର ଝିଅ ମିକିକୁ ଜ୍ୱର ହେଇଥାଏ, କିନ୍ତୁ ଟିକି ଚଢ଼େଇ କେତେ ଔଷଧ ଆଉ କେତେ ବଟିକା ଆଣିକି ବି ଦିଏ, ତଥାପି ମିକିର ଦେହ ଜମାରୁ ଭଲ ହୁଏନି। ଓଲଟି ଦିନକୁ ଦିନ ଦେହ ବେଶୀ ଖରାପ ହେବାରେ ଲାଗିଛି।
କଣ କରିବି, କିଛି ବି ଆଇଡ଼ିଆ ଆସୁନି। ସବୁ ପ୍ରକାର ଚେଷ୍ଟା ତ କରିସାରିଲିଣି। ହଁ, ଗୋଟେ କଥା ମନେ ପଡ଼ିଲା, ମୁଁ ମିଟୁ ବୈଦକୁ ଡାକିକି ଆଣୁଛି। ସେ ତ ନଥିଲେ ନା, କିନ୍ତୁ ଏବେ ଆସିଯିବେଣି।
ଏତିକି କହି ଟିକି ଚଢ଼େଇ ମିଟୁ ବୈଦ ପାଖକୁ ଗଲା।
ମିଟୁ ବୈଦ, ଟିକେ କବାଟ ଖୋଲନ୍ତୁ। ମୁଁ ଟିକି ଚଢ଼େଇ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି, ମତେ ଟିକେ ସାହାଯ୍ୟ କରନ୍ତୁ। ହଁ ହଁ, ଯାଉଛି। ବୈଦ୍ୟରାଜ, ଦୟାକରି ଆପଣ ଟିକେ ମୋ ଘରକୁ ଚାଲନ୍ତୁ। କିଛି ଦିନ ପରେ ମୁଁ ଆପଣଙ୍କ ଘରକୁ ଆସିଥିଲି, ହେଲେ ଆପଣ ନଥିଲେ। ଦୟାକରି ଟିକେ ଜଲ୍ଦି ଚାଲନ୍ତୁ, ମୋ ଝିଅର ଦେହ ବହୁତ ଖରାପ। ଆଚ୍ଛା, ଠିକ୍ ଅଛି ତାହେଲେ ଚାଲ। କ'ଣ କିଛି ବଡ଼ ଅସୁବିଧା ହେଇଛି କି? ଆଜ୍ଞା ହଁ, ଜଲ୍ଦି ଚାଲନ୍ତୁ, ମୁଁ ବାଟରେ ଗଲାବେଳେ ସବୁ କଥା କହିବି।
ତାପରେ ମିଟୁ ବୈଦ ଆଉ ଟିକି ଚଢ଼େଇ ଦୁହେଁ ମିଶି ମିକି ପାଖକୁ ଗଲେ।
ଆରେ, ଇଏ ତ ଝିଅ ବୋଧେ, କ'ଣ ହେଇଛି ଆର? ରହ, ମୁଁ ଟିକେ ଦେଖୁଛି। ଆଜ୍ଞା, ମୋ ଝିଅର ଜ୍ୱର ହଉଛି, ଯେତେ ଯାହା ହେଲେ ବି ଜମାରୁ ଭଲ ହଉନି। କେତେ ଔଷଧ ଆଣିକି ଦେଲେଣି, ହେଲେ ଜମାରୁ ଭଲ ହଉନି। କିଛି ରାସ୍ତା ଦେଖାନ୍ତୁ ଆଜ୍ଞା।
ତାପରେ ମିଟୁ ଶୁଆ ମିକିକୁ ଦେଖିଲା ଆଉ କହିଲା,
ଶୁଣ, ମିକିର କେତେ ଦିନ ହେଲା ଜ୍ୱର ହେଲାଣି? ଆଜ୍ଞା, 15 ଦିନ ହେଲା। ପ୍ଲିଜ ଟିକେ ଦୟାକରି ମୋ ଝିଅକୁ ଭଲ କରିଦିଅନ୍ତୁ। ହଁ ହଁ, ମୁଁ ଦେଖୁଛି, ତୁ ବ୍ୟସ୍ତ ହନି। ଶୁଣ, ଏତେ ଦିନ ତ ହେଲାଣି, ଯେହେତୁ ସେ ପୁରା ଦୁର୍ବଳ ହେଇଯାଇଛି, ତାଙ୍କୁ କ୍ଷୀର ପିଇବାକୁ ଦିଅ। ଆଉ ହଁ, ତାଙ୍କୁ ଏବେ ଦେଶୀ ଚିକିତ୍ସା ଦରକାର। ପାହାଡ଼ ପାଖରେ ଗୋଟେ ଜଙ୍ଗଲ ଅଛି, ସେଠାକୁ ଆଜି ଯାଏ କେହି ବି ଯାଇନାହାନ୍ତି। ତୁ କ'ଣ ଯାଇପାରିବୁ ସେଠିକି? ସେଇଠାରେ ହିଁ ତୋ ଝିଅର ଔଷଧ ମିଳିବ। ହଁ ବୈଦ୍ୟରାଜ, ମୁଁ ଗୋଟେ ମା, ମା ତା ଛୁଆ ପାଇଁ କିଛି ବି କରିପାରେ। ସେ ଜଙ୍ଗଲ ଏମିତି ସେମିତି ଜଙ୍ଗଲ ନୁହେଁ, ସେଇଟା ଗୋଟେ ଯାଦୁର ଜଙ୍ଗଲ। ସେଠି ଗଛ ଲତା ପଥର ସମସ୍ତେ ଯାଦୁର ଅଟନ୍ତି। ତୋତେ ସେଠାକୁ ଯିବାକୁ ପଡ଼ିବ। ଗୋଟେ ଗଛ ମୂଳରେ ବଡ଼ ପଥର ଥିବ, ତାରି ଉପରେ ଗୋଟେ ଘାସ ଗଛଟେ ହୋଇଥିବ। ତତେ ତାକୁ ଆଣିବାକୁ ପଡ଼ିବ। ହଁ ବୈଦ୍ୟରାଜ, ମୁଁ ନିଶ୍ଚୟ ଯାଇପାରିବି। ଏବେ ମୁଁ ଯାଉଛି, ଆପଣ ଟିକେ ମୋ ଝିଅ ପାଖରେ ରୁହନ୍ତୁ। ଶୁଣ, ତୁ ସେ ଗଛକୁ ଏମିତି ସେମିତି ଭାବିବୁନି, ସେ ଗୋଟେ ଯାଦୁର ଗଛ। ତୁ ତା ମନ ଜିତିଲେ ସିଏ ତୋ ସାଙ୍ଗରେ ଆସିବା ପାଇଁ ରାଜି ହେଇଯିବ। ଶୁଣ, ମୁଁ ତୋ ଝିଅ ପାଖରେ ଏବେ ରହିପାରିବିନି, ମୁଁ ଯାଉଛି, ମୋର ସେପଟେ ଆଉ ଜଣଙ୍କ ଘରକୁ ଯିବାର ଅଛି।
ଏତିକି କହି ମିଟୁ ବୈଦ ଚାଲିଗଲା। ତାପରେ ଟିକି ଚଢ଼େଇ ସେଇ ପାହାଡ଼ ଆଡ଼କୁ ଉଡ଼ିଗଲା।
ମିଟୁ କହିଥିବା କଥା ଅନୁସାରେ ସେ ସେଇ ଯାଦୁର ଜଙ୍ଗଲକୁ ଗଲା। ଏମିତି ଯାଉ ଯାଉ ତାକୁ ଗୋଟେ ଗଛ ମୂଳରେ ପଥର ଦେଖାଗଲା ଆଉ ତାରି ଉପରେ ଘାସ ଗଛଟେ ହୋଇଥିଲା। ସେ ସେଇ ଘାସ ଗଛ ପାଖକୁ ଆଣିବାକୁ ଗଲା। ସେଇ ସମୟରେ ଘାସ ଗଛଟି କଥା କହିବାକୁ ଲାଗିଲା, ଏ ଚଢ଼େଇ, ତୋର ତ ଭାରି ସାହସ, ତୁ ମୋତେ ନବାକୁ ଆସିଛୁ। ମୁଁ ଏତେ ସହଜରେ ଯିବିନି।
ନାଇଁ ଟିକି ଘାସ, ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଛି, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ନା ନା, ମୁଁ କିଛି ବି ବୁଝିପାରିବିନି। ଶୁଣେ, ମୋର ଗୋଟେ କାମ କରିଦେବୁ, ତାହେଲେ ମୁଁ ଯିବି।
ହଁ ଟିକି ଘାସ, କୁହ, ମୁଁ ତୁମର ସବୁ କଥା ଶୁଣିବି, କିନ୍ତୁ ତୁମେ ମୋ ସାଙ୍ଗରେ ଯିବ। ମୋ ଝିଅର ଦେହ ବହୁତ ଖରାପ, ତୁମେ ହିଁ ଚାହିଁଲେ ତାକୁ ଭଲ କରିପାରିବ।
ଶୁଣେ, ତୁ ଯଦି ତୋ ହାତ କାଟିକି ରକ୍ତରୁ ଟିକେ ଏଇ ପଥର ଉପରେ ପକେଇବୁ, ତାହେଲେ ମୁଁ ଯାଇ ଯିବି। ଟିକି ଚଢ଼େଇ ଟିକେ ଭାବିଲା।
ଯଦି ମୋର ଟିକେ ରକ୍ତ ଯାଉଛି ତାହେଲେ ଯାଉ, କିନ୍ତୁ ଏ ଘାସ ଗଛକୁ ମତେ ଆଜି ଯେମିତି ହେଲେ ନେବାକୁ ପଡ଼ିବ। ହଁ ହଁ, ମୁଁ ରାଜି ଅଛି।
ତାହେଲେ ଏଇ ନେ ଛୁରୀ, ହାତ କାଟେ ଆଉ ରକ୍ତ ଦେ। ତାପରେ ସତକୁ ସତ ଟିକି ଚଢ଼େଇ ଛୁରୀରେ ତା ହାତକୁ କାଟିଦେଲା ଆଉ ସେଥିରୁ ଯୋଉ ରକ୍ତ ବାହାରିଲା ତାକୁ ନେଇ ସେ ପଥର ଉପରେ ପକେଇଦେଲା। ତାପରେ ପଥର ବି କଥା କହିବାକୁ ଲାଗିଲା। ଓହୋ, କେତେ ଭଲରେ ଟିକେ ଶୋଇଥିଲି, କିଏ ନିଦରେ ଉଠେଇଲା ମତେ? ଏ ଚଢ଼େଇ, ତୁ ଟି? ଏ ପଥର, ବେଶୀ ଭାଉ ଖାନି। ଭଲ ହେଲା କି ତୁ ଉଠିଗଲୁ, ନହେଲେ ମୁଁ ତତେ ନେଇକି ସମୁଦ୍ରରେ ପକେଇ ଦେଇଥାନ୍ତି। ଶୁଣ, ଏତେ ଆଉ ରାଗେନି। ଆରେ, ଏ ଚଢ଼େଇଟା ହାତରୁ ଏତେ ରକ୍ତ ବାହାରୁଛି। ଆରେ, ଇଏ କଣ ସବୁ ଚାଲିଛି? ଚଢ଼େଇ, ମୁଁ ତୋର ପରୀକ୍ଷା କରୁଥିଲି ଆଉ ତୁ ସେ ପରୀକ୍ଷାରେ ପାସ୍ ହେଇଗଲୁ। ଏମିତି କିଛି ଚଢ଼େଇ ଆସନ୍ତି ଆଉ ଆମ ଜଙ୍ଗଲରେ ଥିବା ସମସ୍ତଙ୍କୁ ଆଘାତ ଦିଅନ୍ତି। ମୁଁ ତ ଭାବିନଥିଲି ତୁ ସେଇଥିରୁ ଗୋଟେ ବୋଲି, କିନ୍ତୁ ଦେଖିଲା ବେଳକୁ ତୁ ଅଲଗା ଆଉ ବହୁତ ଭଲ। ତାହେଲେ ଆଉ ଡେରି କାହିଁକି, ଏବେ ଚାଲ।
ହଁ ଟିକି ଘାସ, ମୁଁ ତମ ଋଣ କେବେ ବି ଶୁଝି ପାରିବିନି। ହଉ ଚାଲ।
କିନ୍ତୁ ମୁଁ ତ ଏକୁଟିଆ ଯାଇପାରିବିନି। ଏଇ ପଥର ଆଉ ମୁଁ ଯେହେତୁ ଆମେ ମିଶିକି ଅଛୁ, ତେଣୁ ଆମେ ମିଶିକି ଯିବୁ। ଏ ପଥର, ତୁ ଯିବୁ ନା କଣ କିରେ? ଯିବୁ ତ? ହଁ ହଁ, ଯିବି। ଶୋଇଥିଲି, ଗୋଟେ ଉଠେଇଦେଲା। ତାପରେ ସମସ୍ତେ ମିଶିକି ମିକି ପାଖକୁ ଗଲେ। ଦେଖେ ଟିକି ଘାସ, ଏ ଛୁଆଟି କେତେ ସୁନ୍ଦର ଦେଖାଯାଉଛି, ହେଲେ ତା ଦେହ ଖରାପ ଅଛି ବୋଲି ସେ କିଛି ବି କହିପାରୁନି। ବିଚରା ଛୁଆଟି ବହୁତ କଷ୍ଟ ପାଉଛି। ହଁ, ତୁ ତ ବିଲକୁଲ ଠିକ କଥା କହିଛୁ ଟିକି। ମୁଁ ଏବେ ତୋ ଝିଅକୁ ଭଲ କରିଦେବି। ଏତିକି କହି ଘାସ ଗଛ ଟିକି ଚଢ଼େଇକୁ ତା ଦେହରୁ ଗୋଟେ ଫୁଲ ଦେଲା। ଏଇ ନେ ଟିକି, ୟାକୁ ତୋ ଝିଅ ଉପରେ ରଖିଦେବୁ, ତାପରେ ସବୁ କିଛି ଠିକ ହେଇଯିବ। ତାପରେ ଟିକି ଚଢ଼େଇ ସେଇଆ ହିଁ କଲା। ସେ ଫୁଲକୁ ନେଇ ମିକି ଉପରେ ରଖିଦେଲା। ସାଙ୍ଗେ ସାଙ୍ଗେ ମିକିର ଦେହ ଭଲ ହେଇଗଲା ଆଉ ସେ କଥା କହିବାକୁ ଲାଗିଲା।
ବୋଉ, ବୋଉ, ମୁଁ ଭଲ ହେଇଯାଇଛି। ହଁ ବୋଉ, ହେଲେ ଏମାନେ କିଏ?
ମିକି, ମୁଁ ଘାସ ଗଛ ଆଉ ଇଏ ପଥର। ଆଜିଠୁ ଆମେ ଦୁଇ ଜଣ ତୁମ ସାଙ୍ଗ।
ଭଲ ହେଲା ବୋଉ, ମୋର କେହି ବି ସାଙ୍ଗ ନଥିଲେ, ଏବେ ମୋର ଦୁଇ ଜଣ ସାଙ୍ଗ ହେଇଗଲେ। ଆମେ ମିଶିକି ଖେଳିବା। ହଁ ରେ ମା, ଯାଦୁର ଗଛ ଆଉ ଯାଦୁର ପଥର, ତୁମକୁ ବହୁତ ଧନ୍ୟବାଦ। ତୁମ ପାଇଁ ମୋ ଝିଅର ଜୀବନ ବଞ୍ଚିଗଲା।
ଓହୋ, ତୁ ଆଉ ଆମକୁ ଧନ୍ୟବାଦ ଦେନି। ଆମେ ପା ଆଜିଠୁ ତ ଘରେ ରହିବୁ। ତୁ କଣ ଧନ୍ୟବାଦ ଦେଇକି ଆମକୁ ତଡ଼ିଦବୁ ନା କଣ?
ଆରେ ନା ନା, ଇଏ ତ ବହୁତ ଭଲ କଥା। ମିକି, କଣ ଏଥର ଖୁସି ତ? ହଁ ବୋଉ, ଭାରି ଖୁସି। ଚାଲ ଚାଲ ଖେଳିବା।
ତାପରେ ସମସ୍ତେ ମିଶି ହସ ମଜା କରି ଖେଳିଲେ। ଏମିତି ଟିକି ଚଢ଼େଇର ଜୀବନ ବହୁତ ଭଲରେ କଟି ଚାଲିଲା। ମିଟୁ ବୈଦ ଟିକି ଚଢ଼େଇକୁ କେଉଁ ଜଙ୍ଗଲକୁ ଯିବା ପାଇଁ କହିଲେ? ଉତ୍ତର କମେଣ୍ଟରେ ଜଣାନ୍ତୁ।